ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି ସୁଭଦ୍ରା ଯୋଜନା ରିଲେଟେଡ୍। ଆପଣମାନେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମ୍ୟାକ୍ସିମମ୍ 80% ତ ମୁଁ ଭାବୁଛି ଆପ୍ଲାଏ କରିସାରିଥିବେ। ଏବେ ତ ନେଟ୍ ଠିକ୍ଠାକ୍ ଚାଲିଛି, ସୁଭଦ୍ରା ପୋର୍ଟାଲ୍ ଠିକ୍ଠାକ୍ ଓପନ୍ ହେଉଛି, eKYC ବି ହଟେଇ ଦିଆଯାଇଛି। ମେନ୍ ମୁଦ୍ଦାକୁ ଆସିବା, ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ସାଧାରଣ ଲୋକ ଆମେ ଯେଉଁ କହିବା, ଯେଉଁମାନେ ଜାଣନ୍ତିନି ଏସବୁ ବିଷୟରେ କି ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ଟର୍ମ ବିଷୟରେ ସେମାନେ ବିଶେଷ ଜାଣନ୍ତିନି। ଆପଣ ଏଇଠି କ୍ଲିୟରଲି ଲେଖା ହେଇଛି ଦେଖନ୍ତୁ, ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ହେଇଥିବ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ବା ଡିବିଟି ସକ୍ଷମ ଅଟେ। ଆଚ୍ଛା, ଆର ଅର୍ଥ କ'ଣ? ଡିବିଟି ସକ୍ଷମ ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯିବ ଆଧାର ମାଧ୍ୟମରେ। ଠିକ୍ ଅଛି। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନା, CSC ସେଣ୍ଟରକୁ ଯାଇକି, ଆପଣଙ୍କୁ CSC ଯେଉଁ ଭାଇମାନେ, ସେମାନେ କେବେ ବି ମାଗୁନଥିବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇକି ବି ଯାଉନଥିବେ। ଆପଣ ଡାଇରେକ୍ଟ ବ୍ୟାଙ୍କର ନାଁଟା ଫର୍ମରେ ଫିଲ୍ଅପ୍ କରୁଛନ୍ତି ତଳେ, ଯେଉଁଟାକି ଆଧାର ସହିତ ଲିଙ୍କ୍ ଥିବ। ଏହା ତ ଆପଣ ଜାଣିଛନ୍ତି। ଆଚ୍ଛା, ଆପଣ କେବେ ଚେକ୍ କରିଛନ୍ତି କେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ୍ ଅଛି କି ନାହିଁ? ତ ଆପଣ ଥମ୍ବନେଲ୍ରେ ଦେଖିଥିବେ, ମୁଁ ଏଥିରେ ଲେଖିଛି କି ମାନେ କେଉଁ ବ୍ୟାଙ୍କ ଆକାଉଣ୍ଟ ଧାରକମାନେ ସୁଭଦ୍ରା ପଇସା ଆଗ ପାଇବେ ବା ପାଇବେ, କେଉଁମାନେ ପାଇବେନି। ଠିକ୍ ଅଛି। ଆପଣମାନେ ତ ଆପଣଙ୍କର ଧର ଦୁଇଟା ତିନିଟା ଆକାଉଣ୍ଟ ଅଛି, ଯଦି ଗୋଟାଏ ଆକାଉଣ୍ଟ ଅଛି, ସିଏ ବି ଆଧାର ସହିତ ଲିଙ୍କ୍ ଅଛି କି ନାହିଁ, ସେଇଟା ବି ଆପଣମାନେ କନଫର୍ମ ହେଇନଥିବେ। ଯଦି ଆପଣଙ୍କର ଏମିତି ଭାଇମାନେ ଥିବେ, ଭଉଣୀମାନେ ଥିବେ, ଯେଉଁମାନଙ୍କ ଆକାଉଣ୍ଟକୁ କୌଣସି ସରକାରୀ ପଇସା, ଯେମିତିକି ଆଗରୁ କାଳିଆ ପଇସା ଯାଉଥିଲା, ଏବେ PM କିଷାନ ହେଲା, CM କିଷାନ ହେଲା, ଏସବୁ ପଇସା ବା କୌଣସି ଷ୍ଟାଇପେନ୍ ବଗେରା ଏସବୁ ଜିନିଷ ଯଦି ଯାଉଛି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଅଣ୍ଡର ଏଇଟା ଆସେ, ଆଧାର ଥ୍ରୁରେ ଏଇଟା ଯାଏ। ତେଣୁକରି ସେ ପଇସା ଯଦି ଆପଣଙ୍କ ଆକାଉଣ୍ଟକୁ ଆସୁଛି, ତାହେଲେ ସେଇ ଆକାଉଣ୍ଟ ଆପଣଙ୍କର ଲିଙ୍କ୍ ଥିବ। ତ ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖେ, ଆଧାର ଲିଙ୍କ୍ ହେବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଉ ଆଧାର ସିଡ୍ ହେବା ବ୍ୟାଙ୍କ ଆକାଉଣ୍ଟ ସହିତ ଦୁଇଟାଙ୍କ ଅଲଗା ଜିନିଷ। ଆପଣ ଟିକେ ବୁଝିବା ଦରକାର। ଆପଣ ଯଦି ବୁଝିଛନ୍ତି ତ ଭଲ, ଯଦି ବୁଝିନାହାନ୍ତି, ଏଇ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଆପଣଙ୍କର ପୁରା ଯାହା ବି ଡାଉଟ୍ ଅଛି କ୍ଲିୟର ହେଇଯିବ ଏବଂ ଭବିଷ୍ୟତରେ ଆପଣ ନିଜେ ଫୋନ୍ରେ ବି କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ଆପଣ କେମିତି ଘରେ ବସି ସ୍ମାର୍ଟଫୋନ୍ଟି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଚେକ୍ କରିପାରିବେ କି ଆପଣଙ୍କର ଆଧାର ସହିତ କେଉଁ ଆକାଉଣ୍ଟ ଲିଙ୍କ୍ ଅଛି। ଆଉ ସେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ଅଲଗା କଥା, ଯେଉଁମାନେ ଫିଲ୍ଅପ୍ କରିନାହାନ୍ତି ସେମାନେ ସେଇ ଆକାଉଣ୍ଟର ନାମଟା ତଳେ ଲେଖିବେ। ବୁଝିପାରିଲେ? ଠିକ୍ ଅଛି। ତ ଆମେ ଏବେ ଦେଖିବା, ବୁଝିବା ଆଗେ ଆଧାର ଲିଙ୍କ୍ କ'ଣ, ଆଧାର ସିଡ୍ କ'ଣ। ତ ଆଧାର ମାଧ୍ୟମରେ ଯଦି ଆକାଉଣ୍ଟଟି ଖୋଲାଯାଉଛି, ତାର ଅର୍ଥ ହେଲା ଆପଣଙ୍କର ଆଧାରଟେ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଅଛି। ତ ଆମେ ଇନଡାଇରେକ୍ଟଲି କହିପାରିବା ଏଇଟାକୁ ହିଁ କହନ୍ତି ଆଧାର ଲିଙ୍କିଂ ବ୍ୟାଙ୍କ ଆକାଉଣ୍ଟ ସହିତ। ତ ମାନେ ଆପଣଙ୍କର ଆକାଉଣ୍ଟଟି ଯଦି ଯେତେବେଳେ ଖୋଲାଯିବ, ଆଧାର ନମ୍ବରଟି ସେଠି ଦିଆଯିବ। ଠିକ୍ ଅଛି। ତ ତା ମାନେ ନୁହଁ ଯେ ସେଇ ଆକାଉଣ୍ଟଟା ସହିତ ଆଧାର ଆପଣଙ୍କର ସିଡ୍ ହେଇଗଲା, ମାନେ ଆପଣଙ୍କର ସେ ଆଧାର ଥ୍ରୁରେ ଯେଉଁ ପଇସା ଆସିବ, ଆଧାର ମାଧ୍ୟମରେ ଯେଉଁ ପଇସା ଆସିବ, ସେ ଆକାଉଣ୍ଟକୁ ଯିବ ନାହିଁ। ସେଇଟା ଭୁଲ ଧାରଣା। ଆପଣ ଯଦି ସେମିତି ଭାବୁଛନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆଧାର ସିଡ୍ ହେଉଛି ଅଲଗା ଜିନିଷ। ତ କି ଅଲଗା ଜିନିଷ, ମୁଁ ଜଷ୍ଟ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି। ମୁଁ ମନକୁ ଏମିତି କୌଣସି ଜିନିଷ କହୁନି। ଆଧାର ସିଡ଼ିଂ ଅର୍ଥ ହେଲା ଆପଣଙ୍କର ଧର ଚାରି ପାଞ୍ଚଟା ଆକାଉଣ୍ଟ ଅଛି, କାହାର ଦୁଇଟି ଆକାଉଣ୍ଟ ଅଛି, କାହାର 10ଟି ଆକାଉଣ୍ଟ, ମାନେ ବ୍ୟାଙ୍କ ଆକାଉଣ୍ଟ ଥିବ ବିଭିନ୍ନ ବିଭିନ୍ନ ଅଲଗା ଅଲଗା ଜାଗାରେ। ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ କଥା କହୁଛି। ଆପଣ କେଉଁଠି ଫିକ୍ସ ମାରିଛନ୍ତି, କେଉଁଠି ସୁକନ୍ୟା ଖୋଲିଛନ୍ତି, କେଉଁଠି ଆକାଉଣ୍ଟ ଖୋଲିଛନ୍ତି, ସେ କଥା କୁହାଯାଉ ନାହିଁ। ଅଲଗା କିଛି ସ୍କିମ୍ ଖୋଲିଛନ୍ତି, ସେ କଥା କୁହାଯାଉନି। ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ନେବା ଆଣିବା ଯେଉଁ ବହିରେ ଆପଣଙ୍କର କରନ୍ତି, ଠିକ୍ ଅଛି। ତ ସେ ଆକାଉଣ୍ଟ ଆପଣଙ୍କର ବିଭିନ୍ନ ବ୍ୟାଙ୍କରେ ଥିବ, କେଉଁଟା ବନ୍ଦ ହେଇଯାଇଥିବ, କେଉଁଟା ଡରମାଣ୍ଟ ହେଇଯାଇଥିବ, କେଉଁଟା ଚାଲୁ ଥିବ ଏବେ। ତ ସେଇ ଯେଉଁ ଆକାଉଣ୍ଟ ଆପଣଙ୍କର ଦୁଇ ତିନିଟା ଆକାଉଣ୍ଟ ଅଛି, ତାରି ଭିତରୁ କେବଳ, ମନେ ରଖନ୍ତୁ, କେବଳ ଗୋଟିଏ ହିଁ ଆକାଉଣ୍ଟ, ମୋ କଥା ଟିକେ ଭଲସେ ଧ୍ୟାନ ଦିଅନ୍ତୁ, କେବଳ ଗୋଟିଏ ହିଁ ଆକାଉଣ୍ଟ ଆପଣଙ୍କର ଆଧାର ସହିତ ସିଡ୍ ଥିବ। ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ କେବଳ ଗୋଟିଏ, ଆଉ ସେଇ ଆକାଉଣ୍ଟରେ ହିଁ ଆପଣଙ୍କର ସୁଭଦ୍ରା ପଇସା ଯିବ। ଯେଉଁମାନଙ୍କର ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଦୟାକରି ଯାଇକି ଖୋଲି ଦିଅନ୍ତୁ। ସବୁଠୁ ବେଷ୍ଟ ଅପସନ୍ ହେଉଛି ଆପଣ ଯେଉଁ ବ୍ୟାଙ୍କକୁ ଯାଉଛନ୍ତି ବା ଯେକୌଣସି ପୋଷ୍ଟ ଅଫିସରେ ବି ଖୋଲା ହେଉଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଆପଣ ଜାଣିଥିବେ, ପୋଷ୍ଟ ଅଫିସକୁ ଯାଇ ଖୋଲି ଦିଅନ୍ତୁ। ଆଙ୍ଗୁଠି ଦେଇକି ଆପଣଙ୍କର ଆକାଉଣ୍ଟଟି ସେ ଖୋଲିଦେବେ ଆଉ ସେଇଟା ଆପଣଙ୍କର ଆଧାର ସିଡେଡ଼ ହେଇଯିବ ସେଇଠି। ତାପରେ ଆପଣ ସୁଭଦ୍ରା ଯେଉଁ ଫର୍ମ ଭରିବେ, ତା ଦେହରେ ତଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଲେଖିଦେବେ। ଏଇଭଳିଆ ଅଲଗା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲୁଛନ୍ତି, ତାଙ୍କୁ କହିବେ ମୋର ଆଧାର ସହିତ ଏଇ ଆକାଉଣ୍ଟକୁ ସିଡ୍ କରିଦିଅନ୍ତୁ। ଠିକ୍ ଅଛି। ସିଏ ତାଙ୍କର କରେଇ ନେବେ। ଠିକ୍ ଅଛି। ଯଦି ଆପଣ କନଫର୍ମ ନୁହଁ, ଆପଣ କେମିତି ଜାଣିବେ କି ହେଇଯାଇଛି ବୋଲି? ଠିକ୍ ଅଛି। ତ ମୁଁ ତା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ କଥାଟି କହିଲି, ତାର ସତ୍ୟାସତ୍ୟ ଦେଖାଇ ଦେଉଛି। ମୁଁ ଗୁଗଲରେ ଯାଇକି ସର୍ଚ୍ଚ କଲି କି how many bank accounts can be linked, can be seeded with Aadhaar, how many bank accounts can be seeded। ତାମାନେ ତା ଅର୍ଥ ହେଉଛି କେତୋଟି ବ୍ୟାଙ୍କ ଆକାଉଣ୍ଟ ସିଡ୍ ହେଇପାରିବ ଆଧାର ସହିତ। ଏଠି ଦେଖନ୍ତୁ କି କ୍ଲିୟରଲି ଏଠି ମେନସନ୍ କରାହେଇଛି ଓନ୍ଲି ୱାନ୍ ବ୍ୟାଙ୍କ ଆକାଉଣ୍ଟ। ଆପଣ ଦେଖିପାରିବେ, ଏଠି କ୍ଲିୟରଲି ମେନସନ୍ କରାହେଇଛି only one bank account can be seeded with Aadhaar. If you have more than one bank account and have given Aadhaar consent form to all of them, the last seeded account will be active in the NPCI mapper. ତାର ଅର୍ଥ ହେଉଛି କ'ଣ, ଆପଣଙ୍କୁ ଏଇଟା ମୁଁ ବୁଝେଇ ଦେଉଛି। ତାମାନେ ଆପଣଙ୍କର ଯଦି ଏକରୁ ଅଧିକା ଆକାଉଣ୍ଟ ଅଛି, ଆପଣଙ୍କର ପୂର୍ବରୁ ଆଧାର ସିଡ଼ିଂ ଥିଲା, ଯେଉଁଟା ରିସେଣ୍ଟ ଆପଣ ଯେଉଁ ଆକାଉଣ୍ଟରେ ଆଧାର ସିଡ଼ିଂ କରିଥିବେ, ମାନେ ରିସେଣ୍ଟ ଯେଉଁ ଆକାଉଣ୍ଟ ଆପଣ ଖୋଲିଥିବେ, ସପୋଜ ଆପଣ ଜାଣିନାହାନ୍ତି କେଉଁଥିରେ ଆଧାର ସିଡ଼ିଂ ଅଛି, ଯାଆନ୍ତୁ ଗୋଟେ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ତାଙ୍କୁ କୁହନ୍ତୁ ମୋର ଆଧାର ସିଡେଡ଼ ଆକାଉଣ୍ଟ ଖୋଲି ଦିଅନ୍ତୁ।
ପୋଷ୍ଟ ଅଫିସକୁ ଗଲେ ବି ହେଇଯିବ। ତେଣୁକରି ସେମାନେ ଆଙ୍ଗୁଠି ଆପଣଙ୍କର ନେଇକି, ବାୟୋମେଟ୍ରିକ୍ ଦରକାର ହେବ, ବାୟୋମେଟ୍ରିକ୍ ବା ଆଙ୍ଗୁଠି ନେଇକି ଖୋଲିଦେବେ। ସେଇଟା ହିଁ ଆପଣଙ୍କର ମାନେ ଲାଟେଷ୍ଟ ହେଇଗଲା, ମାନେ ସେ ପୁରୁଣା ଗୁଡ଼ାକ ସବୁ ଓଭରରାଇଟ୍ ହେଇଯିବ। ଏଇ ଆକାଉଣ୍ଟଟା ହିଁ ଆପଣ ଆଧାର ସିଡେଡ଼ ହେଇଯିବ। ଆଚ୍ଛା, ଆପଣ ଚେକ୍ କରିବେ କେମିତି? ଏ ତ କହିଦେଲି। ଆପଣ ଏଇଠୁ କନଫର୍ମ ହେଇଗଲେ, "If your Aadhaar status is inactive, you can visit near bank." ଯଦି ଇନଆକ୍ଟିଭ୍ ଅଛି ଆଧାର ସିଡ଼ିଂ ଷ୍ଟାଟସ୍, ତାହେଲେ ଆପଣ ବ୍ୟାଙ୍କକୁ ଯିବେ। ଆଉ କ'ଣ ଲେଖା ହେଇଛି? ଆଧାର କ୍ଲିୟରଲି ତଳେ ଏଠି ମେନସନ୍ କରାହେଇଛି, ଦେଖିବେ, "You can check your Aadhaar and bank account linking status using the mAadhaar app or Aadhaar website." ଆଧାର ୱେବସାଇଟ୍ରେ ଆରାମସେ ଯାଇକି ଆପଣ ଆଧାରର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ ଷ୍ଟାଟସ୍, ଯେଉଁଟାକି ସିଡ଼ିଂ ମୁଁ କହିଲି, ତା ଷ୍ଟାଟସ୍ଟା ଆପଣ କ୍ଲିୟରଲି ଯାଇକି ୱେବସାଇଟ୍ରେ ଚେକ୍ କରିପାରିବେ। ମୁଁ କହିଦେଉଛି କେମିତି ଚେକ୍ କରିବେ ତା ବି ଘରେ ବସିକି ନିଜ ଫୋନ୍ରେ। ତ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ଏଠି ଉପରେ ସର୍ଚ୍ଚ କରନ୍ତୁ ଆଧାର। ଆଧାର ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଅପସନ୍ଟା ଆସିବ UIDAI, ତାକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟେ ଇଂଲିଶ ଅପସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ଯଦି ଡାଇରେକ୍ଟ ଏଇଟା ଆସିଗଲା, ଏଇ ପେଜ୍ଟା ଭଲ। ଏଠି ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ, ଯେକୌଣସି ଗୋଟେ ଅପସନ୍ରେ ମାନେ କ୍ଲିକ୍ କରନ୍ତୁ। ଏଠି ଭେରିଫାଏ ଆଧାର ନମ୍ବର ଅଛି, ତା ଦେହରେ ମୁଁ କ୍ଲିକ୍ କଲି। ଠିକ୍ ଅଛି। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଖୋଲିବ। ତଳକୁ ସ୍କ୍ରଲ୍ ଡାଉନ୍ କଲେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତାକୁ କ୍ଲିକ୍ କରନ୍ତୁ। ଏଠି ଆଧାର ନମ୍ବରଟା, ଆପଣଙ୍କର ନିଜର ଯେଉଁ ଆଧାର ନମ୍ବର ଅଛି, 12 ଡିଜିଟ୍ ବାଲା, 12 ଟିକିଆ ଆଧାର ନମ୍ବରଟା ସେଠି ଏଣ୍ଟର କରନ୍ତୁ। ତାପରେ ଏଠି କ୍ୟାପଚା ଅଛି, ଏଠି କ୍ୟାପଚାଟାକୁ ଠିକ୍ସେ ଦେଖିକି ଆଲଫା ନ୍ୟୁମେରିକ୍ ଯାହା ଯେମିତି ଲେଖା ହେଇଛି ସେମିତି ଏଣ୍ଟର କରନ୍ତୁ। ହଁ, ଆପଣଙ୍କର ଆଧାରରେ ମୋବାଇଲ ନମ୍ବରଟା ଲିଙ୍କ୍ ଥିବା ଦରକାର, ପାଖରେ ଥିବା ଦରକାର। OTP ଆପଣଙ୍କର ଯିବ ମୋବାଇଲ ନମ୍ବରରେ, ଗେଟ୍ OTP। OTP ଆସିଲା, OTP ଠିକ୍ସେ ଏଣ୍ଟର କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। OTP enter କରିସାରିଲା ପରେ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଏଠି ଉପରେ ଏଠି ଫଟୋ ଦେଖେଇବ। ତାପରେ ଏଠି ଆଧାର ସିଡ଼ିଂ ଷ୍ଟାଟସ୍ ହେଉଥିଲା, ତା ଦେହରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କ୍ଲିୟରଲି ଏଠି ମୋର ବ୍ୟାଙ୍କ ଆକାଉଣ୍ଟ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ସିଡେଡ୍ ହେଇଥିବା ଦେଖାଯାଉଛି। ଆପଣ ଦେଖିପାରୁଛନ୍ତି, ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ମୋର କ୍ଲିୟରଲି ମେନସନ୍ ମାନେ ଦେଖେଇଲା। ତାମାନେ ମୁଁ ଜାଣିଲି ମୋର ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି। ମୁଁ ସେ ଯେଉଁ ଫର୍ମର ତଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଲେଖିବି। କାହାକୁ ପଚାରିବା ଦରକାର ନାହିଁ, ଘରେ ନିଜ ସ୍ମାର୍ଟଫୋନ୍ରେ ଆପଣ ଏଇଟା ଚେକ୍ କରିପାରିବେ। ତ ଏଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜାଣିନାହାନ୍ତି। ମୁଁ ବି ଏମିତି ବହୁତ ଲୋକମାନଙ୍କର ନିଜେ ପର୍ସନାଲି ଚେକ୍ କରେଇଛି। ଫର୍ମରେ ଲେଖିଛନ୍ତି ଗୋଟେ ଆକାଉଣ୍ଟ, ଜାଣି ଯେହେତୁ ସେ ଜାଣିନାହାନ୍ତି, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଆଧାର ସିଡ଼ିଂ ଚେକ୍ କଲା ବେଳକୁ ଆଉ ଗୋଟେ, ଆଧାର ଲିଙ୍କିଂ ଚେକ୍ କଲା ବେଳକୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ତାମାନେ ପଇସାଟା ସେ ଆକାଉଣ୍ଟକୁ ଯିବ। ସେ ଆକାଉଣ୍ଟ ଯଦି ତାଙ୍କର ଆକ୍ଟିଭ୍ ନଥିବ, ତାହେଲେ ପଇସାଟା ସେଠି ହୋଲ୍ଡ ହେଇକି ରହିଯିବ, ତାଙ୍କୁ ମିଳିପାରିବନି। ସେ ଏଇ ଆକାଉଣ୍ଟ ଚେକ୍ କରୁଥିବେ ଯେଉଁ ଆକାଉଣ୍ଟଟା ତାଙ୍କର ଆକ୍ଟିଭ୍ ଅଛି, ଯେଉଁଟା ସେ ଫର୍ମରେ ଦେଇଛନ୍ତି। ତେଣୁକରି ସେଥିରେ ପଇସା ତ ଆସିବାର ନାହିଁ। ତ ଏସବୁ ଜିନିଷ ଅସୁବିଧା ମାନେ ଲୋକମାନେ ଫେସ୍ କରିବେ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଭିଡ଼ିଓଟେ ବନେଇବା ଉଚିତ। ତ ସେଇ ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓଟି ବନେଇଲି। ଆଉ ମୋତେ ଲାଗୁଛି ଆପଣଙ୍କୁ ନିଶ୍ଚୟ ହେଲ୍ପ ମିଳିଥିବ, ଯେଉଁମାନେ ଆକ୍ଚୁଆଲି ଜାଣିନଥିଲେ କେମିତି ଚେକ୍ କରିବେ। ତ ବହୁତ ଇଜି ୱେରେ ମୁଁ ଆପଣଙ୍କୁ ଜଣେଇଲି। ଯଦି ଏଇଭଳି ଭିଡ଼ିଓ ଆପଣମାନେ ରେଗୁଲାରଲି ବା ଗୋଟେ ଦୁଇ ଦିନରେ ମୁଁ ଗୋଟେ ଭିଡ଼ିଓ ତ ଆଣେ, ଇନଫର୍ମେଟିଭ୍ ଭିଡ଼ିଓ ଆଉ ଜେନ୍ୟୁନ୍ ଭିଡ଼ିଓ, ଯେଉଁଥିରେ ଆପଣଙ୍କୁ କିଛି ହେଲ୍ପ ମିଳିପାରୁଥିବ। ତ ଏଇଭଳି ଭିଡ଼ିଓ ପାଇବା ପାଇଁ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ କଥା ହେବା, ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।